ପ୍ରଶାସନ ହାୟ ହାୟ।
କପିଳେଶ୍ୱର ମନ୍ଦିରରେ ଚୋରି ଘଟଣା, ସିସିଟିଭି ଫୁଟେଜ ଥାଇ ବି ପୋଲିସ ହାତ ଖାଲି। ମନ୍ଦିର ସେବାୟତ ଓ ବୋର୍ଡ କମିଟିର କ୍ଷୋଭ। ଆନ୍ଦୋଳନକୁ ଓହ୍ଲାଇଲେ ଲୋକେ, 10 ଘଣ୍ଟା ରାସ୍ତା ବନ୍ଦ। ଲୁଟ୍ ହୋଇଛି, ସିସିଟିଭିରେ କଏଦ ବି ହୋଇଛି। ମନ୍ଦିରରୁ ଲୁଟ୍ କରି କେଉଁଆଡ଼େ ବୁଲୁଛନ୍ତି ଲୁଟେରା। ପୋଲିସ ହାତରେ ଲୁଟ୍ ବେଳର ଦୃଶ୍ୟ। ସବୁ ପ୍ରମାଣ ଥାଇ ବି ପୋଲିସ ହାତ ଖାଲି। ସୁବର୍ଣ୍ଣପୁରର ପ୍ରସିଦ୍ଧ ବାବା କପିଳେଶ୍ୱର ମନ୍ଦିରରୁ ଅକ୍ଟୋବର 22ରେ ଚୋରି ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଲୁଟେରାଙ୍କୁ ଧରିପାରିନି ପୋଲିସ। ସବୁ ତଥ୍ୟ ଥାଇ ଦୁର୍ବୃତ୍ତଙ୍କୁ ଧରିବାରେ ବିଫଳ ବିନିକା ପୋଲିସ। କପିଳେଶ୍ୱର ମନ୍ଦିରରେ ତିନି ତିନୋଟି ଦାନ ବାକ୍ସରୁ ଟଙ୍କା ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି ବାବା କପିଳେଶ୍ୱର ମନ୍ଦିରର ସେବାୟତ ଏବଂ ଷଷ୍ଠ ଟ୍ରଷ୍ଟ ବୋର୍ଡ କମିଟି। ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳିନଥିବାରୁ ସୋନପୁର ବିନିକା ମୁଖ୍ୟ ରାସ୍ତା ଉଲେ ଛକରେ 10 ଘଣ୍ଟିଆ ରାସ୍ତା ଅବରୋଧ କରିଛନ୍ତି ମନ୍ଦିର ସେବାୟତ ଏବଂ ବୋର୍ଡ କମିଟି।
2022 ଦିନ ରାତିରେ ଆମର ମନ୍ଦିରର ଦାନବାକ୍ସ ଚୋରି ହେଇଥିଲା ଏବଂ ଆମେ ବିନକା ଥାନାରେ ଲିଖିତ ଆକାରରେ ଅଭିଯୋଗ କରିଥିଲୁ। କିନ୍ତୁ ଆଜି ଦୀର୍ଘ 20 ଦିନ ପାଖାପାଖି ହେଇଯାଇଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରଶାସନ ଚୋରକୁ ଧରିପାରି ନାହିଁ। ଏଣୁକରି ଅଞ୍ଚଳବାସୀ, ସେବାୟତ ଏବଂ ଟ୍ରଷ୍ଟ ବୋର୍ଡ଼ ତରଫରୁ ଆମେ ପ୍ରତିବାଦ କରିକରି ଆଜି ପୋଲିସ ପ୍ରଶାସନକୁ ପ୍ରତିବାଦ କରିକରି ଆଜି ଆମେ ରାସ୍ତାରୋକ କରିଛୁ।
ଏପର୍ଯ୍ୟନ୍ତ ଦୀର୍ଘ 20 ଦିନ ହେଲା ପୋଲିସ ପ୍ରଶାସନ ଚୁପ୍ ହେଇକରି ବସିଛେ, କାରଣ କୌଣସି ସନ୍ଧାନ ନାଇଁ ପାଇବାର ବୋଲିକରି ସେ କହୁଛନ୍ତି। ସନ୍ଧାନୀ କୁକୁର ମଧ୍ୟ ନେଇଥିଲେ, ତାର ମଧ୍ୟ କିଛି ପତା ନାଇଁ ପାଇ। ଏତ୍କି ଦିନ ପର୍ଯ୍ୟନ୍ତ ସେ କିଛି ତାର ପ୍ରତିକାର କିଛି ନିଏ କରେ କି ଚୋରିକେ ବର୍ତ୍ତମାନ ସୁଦ୍ଧା ନାଇଁ ଧରି ପାରବାର। ସେଥିର୍ଲାଗି ଆଜି ଇଟା ଚରଦା ଟ୍ରଷ୍ଟ ବୋର୍ଡ଼ ତଥା ଆଞ୍ଚଳିକର ବିଭିନ୍ନ ଗାଁରୁ ଆସିକରି ଇନ ଆମେ ଆଜି ବିନକା ସୋନପୁର ମୁଖ୍ୟ ରାସ୍ତା ଅବରୋଧ କରିଛୁ।
ଗୋଟିଏ ପଟେ ବିନିକାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା ବେଳେ ଚୋରଙ୍କୁ ଶୀଘ୍ର ନ ଧରିଲେ ପୋଲିସ ବିରୁଦ୍ଧରେ ଆଗକୁ ଆହୁରି ବଡ଼ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଗୁରୁବାର ଦିନ ସକାଳ 7ଟାରୁ ସନ୍ଧ୍ୟା 5 ଘଣ୍ଟା ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ବନ୍ଦ। ଏହା ସହ ପୋଲିସ ବିରୋଧରେ ନାରାବାଜି ଦେଇଛନ୍ତି। ଏଥିରେ ଜରୁରୀ ସେବାକୁ ବାଦ ଦେଇ ଅକଚକ ବନ୍ଦ ରହିଥିବାରୁ ରାସ୍ତା ଉପରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଫଳରେ ଲୋକେ ନାଇଁ ନଥିବା ହଇରାଣ ହୋଇଛନ୍ତି। ବିନିକାରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।